ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଝାରସୁଗୁଡ଼ା ଦ୍ୱାରା ଆୟୋଜିତ ଖବରଦାତା ସମ୍ମିଳନୀରେ ଉପସ୍ଥିତ ଥିବା ମୋର ସମସ୍ତ ଗଣମାଧ୍ୟମର ପ୍ରତିନିଧି, ମୋ ସହିତ ଅଛନ୍ତି ମାନ୍ୟବର ବିଧାୟକ ଝାରସୁଗୁଡ଼ା ଟଙ୍କଧର ଭାଇ, ଏସଡିସିର ଚେୟାରମ୍ୟାନ୍ ଝାରସୁଗୁଡ଼ା ସାମଲ ଭାଇ, ତା ସହିତ ଆମର ଜିଲ୍ଲାପାଳ ଝାରସୁଗୁଡ଼ା ଏବଂ ଅନ୍ୟାନ୍ୟ ସମସ୍ତ ସରକାରୀ ଅଧିକାରୀ, ଆମନ୍ତ୍ରିତ ଅତିଥି, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ସରକାରଙ୍କର 12 ବର୍ଷ ପୂର୍ତ୍ତି ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ 2 ବର୍ଷର ପୂର୍ତ୍ତି ଅବସରରେ ଆମ ସରକାରଙ୍କ ତରଫରୁ ଗୋଟେ ଟ୍ୟାଗଲାଇନ୍, ବିକାଶର ଧାରା ଓଡ଼ିଶା ସାରା, ଏ ପରିପ୍ରେକ୍ଷୀରେ ଆମେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ବିଗତ 2 ବର୍ଷ ଭିତରେ ଏବଂ ମୋଦିଜୀଙ୍କର 12 ବର୍ଷ ଭିତରେ ଆମର ଏ ବିକାଶର ଧାରାକୁ କେତେ ଦୂର ନେଇଛୁ, ଆପଣଙ୍କ ସମ୍ମୁଖରେ ଆମ ସରକାରଙ୍କର ଉପଲବ୍ଧି, ଆପଣମାନଙ୍କର ଆଶା ଆକାଂକ୍ଷାକୁ କେତେ ଦୂର ପୂରଣ କରିପାରିଛୁ, ତା ପାଇଁ ଏ ସାମ୍ବାଦିକ ସମ୍ମିଳନୀରେ କିଛି ତଥ୍ୟ ମୁଁ ସରକାରଙ୍କ ତରଫରୁ ରଖୁଛି। ନିଶ୍ଚିତ ଭାବରେ କେନ୍ଦ୍ରର ଏଇ 12 ବର୍ଷର ଜର୍ଣ୍ଣିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟେ ପହଞ୍ଚେଇବା, ହର ଘର ନଳ ଜଳ ପ୍ରୋଗ୍ରାମରେ ସମସ୍ତଙ୍କ ପାଖକୁ ଶୁଦ୍ଧ ପାନୀୟ ଜଳ ପହଞ୍ଚେଇବା, କ୍ଲିନ୍ ଫୁଏଲ୍ ମାଧ୍ୟମରେ ଆମେ ସମସ୍ତଙ୍କ ଘରକୁ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାରେ ଗ୍ୟାସ୍ ପହଞ୍ଚେଇବା କି ଇଲେକ୍ଟ୍ରିସିଟି ପହଞ୍ଚେଇବା, ରୋଡ଼ କନେକ୍ଟିଭିଟି ମାଧ୍ୟମରେ ଲୋକଙ୍କୁ ଆମେ ସୁବିଧା ଯୋଗାଇବା ଏବଂ ହାଇୱେର ବିସ୍ତାର ଏବଂ ଓଡ଼ିଶା ପ୍ରଦେଶ ତଥା ଭାରତବର୍ଷରେ FDI investment ହେଉ କି ଝାରସୁଗୁଡ଼ା ଭଳିଆ ଜାଗାରେ industrialisation, employment issue, environmental issue, ତାକୁ ନିଶ୍ଚିତ ଭାବରେ ଆମେ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିଛୁ। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ବିଗତ 2 ବର୍ଷ ଭିତରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମର ଯେଉଁ ଟପ୍ 21 ଏଜେଣ୍ଡା ଥିଲା ଯେ ଆମେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ 2024ରେ ଆସିବ, ଆମେ ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲୁ, 21 ଏଜେଣ୍ଡା ଭିତରୁ ପାଖାପାଖି ଆମେ 11ଟା ଟପ୍ ଏଜେଣ୍ଡାକୁ ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କର ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିଛୁ। ସେ ଭିତରେ ଆମର ଯେଉଁ ଟପ୍ 5 ଏଜେଣ୍ଡା ଥିଲା, ପ୍ରଥମଟି ହେଲା ଯେ ଆମ ସରକାର ଆସିଲେ ଆମେ ଧାନ 3100 ଟଙ୍କାରେ କିଣିବୁ, ତାକୁ କାର୍ଯ୍ୟକାରୀ କରିଛୁ ଲୋକଙ୍କଠୁ ପର କ୍ୱିଣ୍ଟାଲ। ସୁଭଦ୍ରା ଯୋଜନାରେ ବର୍ଷକୁ 5-5 ହଜାର, 10,000 ଟଙ୍କା ଦିଆଯିବ, 4ଟା କିସ୍ତି ଦେଇସାରିଛୁ, ଯାହାଦ୍ୱାରା ଗୋଟେ ସ୍ୱାବଲମ୍ବୀ ଭାରତ ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ମାତୃଶକ୍ତିକୁ ସୁଦୃଢ଼ କରିବା ପାଇଁ ଆମର ଯେଉଁ ପ୍ରଚେଷ୍ଟା, ତାକୁ କାର୍ଯ୍ୟକାରୀ କରୁଛୁ। ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ମାଧ୍ୟମରେ ଆମେ universal health care system provide କରିବା ପାଇଁ ଓଡ଼ିଶା ପ୍ରଦେଶରେ ଚେଷ୍ଟା କରିଛୁ। ତା ସହିତ ଆମେ ଗୋଟେ ବଡ଼ ନିଷ୍ପତ୍ତି ନିଆହେଇଛି ଯେ ଯେଉଁମାନେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନାରେ ଚିକିତ୍ସିତ ହେବା ପାଇଁ କୌଣସି ପ୍ରାଇଭେଟ ହସ୍ପିଟାଲକୁ ଯିବେ, ତା 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ ସେଇ ପ୍ୟାକେଜରେ ତାହା ଇନକ୍ଲୁଡ ହେବ ଏବଂ ଡିସଚାର୍ଜ ହେବାର ଆଗାମୀ 15 ଦିନ ପର୍ଯ୍ୟନ୍ତ ଯାହା ମେଡିସିନ ଏବଂ ଯାହା ଟେଷ୍ଟ ହେବ ସେଇଟା ମଧ୍ୟ ସେଇ ପ୍ୟାକେଜରେ ଇନକ୍ଲୁଡ ହେବ। ତା ସହିତ ରୁରାଲ ଡେଭଲପମେଣ୍ଟକୁ ଫୋକସ୍ କରିବା ପାଇଁ ଆମେ ଅନ୍ତର୍ଦୟ ଯୋଜନା ମାଧ୍ୟମରେ ଝାରସୁଗୁଡ଼ା ଜିଲ୍ଲା ସମେତ ସବୁଠି ଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ଘର ଦେବା ପାଇଁ ଚେଷ୍ଟା କରିଛୁ। ତା ସହିତ ଆମେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ନୂଆ ଯୋଜନା ଗୋଟେ ଆରମ୍ଭ ହେଇଥିଲା, ହେଇଛି ଆମର ବିଗତ 12 ଜୁନରେ ଏବଂ ଝାରସୁଗୁଡ଼ାରେ ମଧ୍ୟ ତାହା ଲୋକାର୍ପଣ ହେଇଛି, ଯେଉଁଥିରେ ଆମର ଯେଉଁମାନେ ନିଜର ରାସନ କାର୍ଡ଼ ଥିବ, ସେମାନେ ଆଉ ଏକ୍ସଟ୍ରା ମୁଣ୍ଡ ପିଛା 5 କିଲୋ ଚାଉଳ କେମିତି ପାଇବେ, ତା ପାଇଁ ମଧ୍ୟ ତାର ସୁବ୍ୟବସ୍ଥା କରାହେଇଛି ଏବଂ ପାଖାପାଖି ଆମେ 8800 କୋଟି ଏକ୍ସଟ୍ରା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଖର୍ଚ୍ଚ କରାହେବ, ଯାହାଦ୍ୱାରା କି ଅନ୍ତ୍ୟୋଦୟର ବିକାଶ ସହିତ ଲୋକେ ଯେମିତି କ୍ଷୁଧାମୁକ୍ତ ଓଡ଼ିଶା ହେବ, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିଛୁ। ତା ସହିତ ଆଜି ଆମେ ସାରା ଓଡ଼ିଶାରେ ସ୍କୁଲ ଶିକ୍ଷାର ଉନ୍ନତି କରିବା ପାଇଁ ଗୋଦାବରୀଶ ମିଶ୍ର ସ୍କୁଲ, ପିଏମ୍ ଶ୍ରୀ ସ୍କୁଲ, ତା ସହିତ ନ୍ୟୁ ଏଜୁକେସନ୍ ପଲିସିକୁ ଆଗକୁ ନେଇଛୁ ଏବଂ ବ୍ଲକ ସ୍ତରରେ, ଇନକ୍ଲୁଡ଼ିଂ ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ଆମେ ବ୍ଲକ ସ୍ତରୀୟ ଷ୍ଟାଡିୟମ ପାଇଁ ମାନ୍ୟବର ବିଧାୟକ ଯାହା କହୁଥିଲେ, ମାନ୍ୟବର ମନ୍ତ୍ରୀ ଯାହା କହୁଥିଲେ, ଝାରସୁଗୁଡ଼ାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତ ନିଶ୍ଚିତ ଭାବରେ ଆମେ ସ୍ପୋର୍ଟସ କ୍ଷେତ୍ରରେ ଆଗକୁ ଆଉ ପାଦେ ଯାଇଛୁ ଏବଂ ବିଶେଷ କରି ଯଦି ସଂସ୍କୃତି କ୍ଷେତ୍ରରେ ଆଗକୁ ଯିବେ, ଓଡ଼ିଶାରେ ଏବଂ ଝାରସୁଗୁଡ଼ାରେ ଝାଡ଼େଶ୍ୱର ମନ୍ଦିର ପାଇଁ ଆମେ ପ୍ରଥମ ଥର ପାଇଁ 4.5 କ୍ରୋଡ଼ର ବଜେଟର ପ୍ରାବଧାନ କରାହେଇଛି, ଯେଉଁଥିରେ କି ଆମେ ଝାରସୁଗୁଡ଼ାର ପାରିପାର୍ଶ୍ୱିକ ଉନ୍ନତି ଏବଂ ଲୋକଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେବ ଏବଂ ଶୀତଳ ଷଷ୍ଠୀ ଯାତ୍ରା ମଧ୍ୟ ଚାଲିଛି ଏ ସମୟରେ, ଅନେକ ଅନେକ ଶୁଭେଚ୍ଛା। ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଝାରସୁଗୁଡ଼ା ପାଇଁ ଯେଉଁ କଥା ଆମେ ଦେଇଥିଲୁ ଇଲେକ୍ସନ ସମୟରେ ଯେ ମଙ୍ଗଳ ବଜାରର ହସ୍ପିଟାଲକୁ ପୁନର୍ଜୀବିତ କରାଯିବ ଏବଂ ତାକୁ ବିଗତ ଗୋଟେ ବର୍ଷ ହେଲା ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଲୋକେ ହନ୍ତସନ୍ତ ହେଉନାହାନ୍ତି ଏବଂ ଚିକିତ୍ସା ପାଉଛନ୍ତି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମର ଲୋକାଲ ପ୍ରତିନିଧି ଟଙ୍କଧର ଭାଇଙ୍କୁ। ତା ସହିତ ଆଉ ଗୋଟେ ଛୋଟିଆ ସମସ୍ୟା ଥିଲା ଯେ ଲାଇନ୍ ପଳେଇଲେ CSC ଗୁଡ଼ାରେ ପ୍ରୋବ୍ଲେମ୍ ହେଉଥିଲା। ତାକୁ ସବୁ CSCରେ ଡିଜି ସେଟ୍ ଦେବାର ବ୍ୟବସ୍ଥା କରାଯାଇଛି। ହସ୍ପିଟାଲ ମଧ୍ୟରେ ବ୍ଲଡ ବ୍ୟାଙ୍କକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଇଛି ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ା ଆଉ ପାଦେ ଆଗକୁ ଯାଇଛି। ଯେଉଁ ଚାରିଟି ୟୁନିଭର୍ସିଟି ଘୋଷଣା କରାଗଲା, ସେ ଭିତରୁ ଗୋଟିଏ ୟୁନିଭର୍ସିଟି ଝାରସୁଗୁଡ଼ାରେ ହେବ ଏବଂ ତା ପାଇଁ ମୁଁ ଯାହା କଥାବାର୍ତ୍ତା ହେଉଥିଲି ଜିଲ୍ଲାପାଳଙ୍କ ସହିତ, ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଏବଂ ତାର କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଯାଉଛି। ତା ସହିତ ଝାରସୁଗୁଡ଼ା ଜିଲ୍ଲା କହିଲେ ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍, ଏମ୍ପ୍ଲୟମେଣ୍ଟ ଆଉ ଏନଭାରମେଣ୍ଟାଲ ଇସ୍ୟୁ। ତ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ଆଉ ପାଦେ ଆଗକୁ ଯିବା ପାଇଁ ଆମ ସରକାରଙ୍କ ତରଫରୁ ପ୍ରଥମ ଥର ପାଇଁ ଏ 2 ବର୍ଷ ଭିତରେ, ଆଗରୁ କ'ଣ ହେଉଥିଲା, ଗୋଟେ ସ୍କେଟର୍ଡ ଭାବରେ ଏମ୍ପ୍ଲୟମେଣ୍ଟ, ଇଣ୍ଡଷ୍ଟ୍ରି ତାହାର ଭେକେନ୍ସି ନିଜେ ଫିଲ୍ଅପ୍ କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଥିଲା ଏବଂ ସେ ନିଜେ ମନ ଇଚ୍ଛା ଫିଲ୍ଅପ୍ କରୁଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ଆମେ ସେମାନେ ତାଙ୍କର ରିକ୍ୱିଜିସନ୍ ଦେବେ, ଆମ ଆଡମିନିଷ୍ଟ୍ରେସନ ଇଣ୍ଟରଫେରେନ୍ସ କରିବ ଏବଂ ତାକୁ ଆମେ ଏଠି ଯେଉଁ ସ୍କିଲ୍ ପିଲାମାନେ ଥିବେ, ତାଙ୍କୁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଦେବା ପାଇଁ ଗୋଟେ ଅଭିନବ ପ୍ରୟାସ କରାଯାଇଛି। ଏବଂ ମୋର ପାଖରେ ଯାହା ଡାଟା ଅଛି ଯେ employment provided to 252 youth in 2024-25 ଏବଂ 162 youth in 2025-26। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଟୋଟାଲ ଆଜି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମିଶାଇଲେ ଦେଖାଯାଉଛି 2 ବର୍ଷ ଭିତରେ ଯେ 845 ଜଣଙ୍କୁ ଆମେ ନିଯୁକ୍ତି ଦେଇଛୁ। ଏବଂ ଯେଉଁ ତାରତମ୍ୟତା ଥିଲା ଯେ ସବୁବେଳେ ଆସେ ଯେ ବାହାର ଲୋକ ଆଉ ଓଡ଼ିଶା ପ୍ରଦେଶର ଲୋକ ଭିତରେ ଯେଉଁ ତାରତମ୍ୟତା ଥିଲା ପୂର୍ବରୁ ସରକାରର, ଯେଉଁଟା ଆଗରୁ ଚାଲି ଆସୁଥିଲା, ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ଆମ ସରକାର ବିକଳ୍ପ ଚେଷ୍ଟା କରୁଛନ୍ତି। ଅନ୍ୟ ଦିଗଟି ହେଲା ଯେ ଆମର ଏଠିକାର ଆସ୍ ଇସ୍ୟୁ, ଏହାକୁ ନେଇକରି ଗୋଟେ ବଡ଼ ସବୁବେଳେ ଗୋଟେ ବଡ଼ ବିତର୍କ ହେଇଥାଏ ଏବଂ ଆମ ସରକାର ଆସିଲା ପରେ ଏ 2 ବର୍ଷ ଭିତରେ ଆମେ ଆସ୍ ପଲିସି ପାଇଁ କାର୍ଯ୍ୟ ଆରମ୍ଭ ହେଇଛି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏବଂ ବହୁତ ଶୀଘ୍ର କାର୍ଯ୍ୟକାରୀ କରାଯିବ ଏବଂ ତାକୁ ଆମେ ବହୁତ ଶୀଘ୍ର କାର୍ଯ୍ୟକ୍ରମ ମଧ୍ୟ କରୁଛୁ।
ଏବଂ ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଇଲିଗାଲ ଆସ୍ ଟ୍ରାନ୍ସପୋର୍ଟେସନ ଯେଉଁଠି ବି ହେଉଥିଲା ଆଗରୁ, ଆପଣମାନେ ଦେଖୁଥିବେ ବିଗତ 2 ବର୍ଷ ଭିତରେ ରୋଡ ସାଇଡ୍ରେ ଯେଉଁମାନେ ବି ଆମେ ଇଏ ଆସ୍ ପକେଇବ ତାକୁ ଫାଇନ୍ କରୁଛୁ ଏବଂ ପାଖାପାଖି ମୋ ପାଖରେ ଯାହା ଇନଫର୍ମେସନ୍ 15 ଲକ୍ଷ ଟଙ୍କାରୁ ଅଧିକ ଆମେ ମଧ୍ୟ ଫାଇନ୍ ମଧ୍ୟ କଲେକ୍ସନ୍ କରିଛୁ ଏବଂ ଆଗାମୀ ଦିନରେ ତାକୁ ଆଉ ଜୋରଦାର କରାଯିବ ଏବଂ ଏବେଣ୍ଡେଣ୍ଟ ମାଇନ୍ସକୁ ଏବଂ ଯେଉଁଠି ଆସ୍ ଫିଲିଂର ଆବଶ୍ୟକତା ଥିବ ସେଇଭଳିଆ ଆସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଏବଂ ଅନଲାଇନ୍ ସିଷ୍ଟମରେ ଆସ୍କୁ କେମିତି ମ୍ୟାନେଜମେଣ୍ଟ କରାଯିବ ତା ପାଇଁ ସୁବ୍ୟବସ୍ଥା କରାହେଉଛି। ତା ସହିତ ଆମେ ପ୍ଲାଣ୍ଟେସନ୍ କ୍ଷେତ୍ରରେ ଆଉ ପାଦେ ଆମେ ଆଗକୁ ଯାଇଛୁ ଏବଂ ବିଗତ ଦିନରେ ଆପଣମାନେ ଦେଖୁଥିବେ ଯେ ଗୋଟେ ମାଇନ୍ସ ଆଉ ଇଣ୍ଡଷ୍ଟ୍ରି ଏଠି ଜାଗା ନାହିଁ କହି ଅନ୍ୟ ଜିଲ୍ଲାରେ ଯେଉଁ ଗଛ ଯୋଗାଉଥିଲେ ତାକୁ କଡ଼ାକଡ଼ି ଭାବରେ ଷ୍ଟ୍ରିକ୍ଟ କରାହେଇଛି ଫରେଷ୍ଟ ଡିଭିଜନ ଆମର ଝାରସୁଗୁଡ଼ା ତରଫରୁ ଏବଂ ପାଖାପାଖି 13 ଲକ୍ଷ ଗଛ ପ୍ଲାଣ୍ଟେସନ୍ ମଧ୍ୟ ଝାରସୁଗୁଡ଼ାରେ ହେଇଛି। ଏବଂ ତାକୁ ପୂର୍ବ ସରକାର ସମୟରେ କ'ଣ କରାହେଉଥିଲା, ଗଛ ଲଗେଇକି ନମ୍ବର ପକାଉଥିଲେ, କିନ୍ତୁ ଆମେ ଆକ୍ଚୁଆଲ ସର୍ଭାଇଭାଲ ଗଛର ହେଇଛି କି ନାହିଁ ତାକୁ କରିବା ପାଇଁ ଆମ ସରକାର ଚେଷ୍ଟା କରାହେଇଛି। ଏବଂ ଏଇ ଯେଉଁ ଆସ୍କୁ ଆଉ ଟିକେ କଡ଼ାକଡ଼ି କରିବା ପାଇଁ ଆସ୍କୁ ମ୍ୟାନେଜମେଣ୍ଟକୁ ଆମ ସରକାର ଯେଉଁମାନେ ଇଲିଗାଲ ଡମ୍ପିଂ କରୁଥିଲେ ତାଙ୍କୁ ମଧ୍ୟ ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ବ୍ୟବସ୍ଥା କରାହେଇଛି। ମୁଁ ଆଉ ଗୋଟେ କଥା ଏଠି କହିବାକୁ ଚାହେଁ ଯେ ଝାରସୁଗୁଡ଼ା ହେଉଛି ନେକ୍ସଟ ଆମର ଗ୍ରୋଥ ହବ୍ ହବ ସାରା ଓଡ଼ିଶାରେ, କାହିଁକି ନା ଏଠି ଉଡ଼ାନ ସ୍କିମ୍ରେ ଦ୍ୱିତୀୟ କାର୍ଯ୍ୟକ୍ଷମ ଏୟାରପୋର୍ଟ ଏଠି ଚାଲୁଅଛି ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଏମ୍ପ୍ଲୟମେଣ୍ଟର ଇସ୍ୟୁ, ଏନଭାରମେଣ୍ଟାଲ ଇସ୍ୟୁ ତାକୁ ପ୍ରଶସ୍ତ କରିବା ପାଇଁ ଆମର କାର୍ଯ୍ୟ ଆଗେଇ ଚାଲିଛି। ତାହା ସହିତ ମୁଁ ଧନ୍ୟବାଦ ଦେବି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମର ଏଠି କୁ ଯେ ଆମେ ଝାରସୁଗୁଡ଼ା ପାଇଁ ପ୍ରଥମ ଥର ପାଇଁ ଗୋଟେ ଟାଉନ୍ ପ୍ଲାନିଂ ମ୍ୟାପ୍ରେ ଆମେ ଝାରସୁଗୁଡ଼ାର କେଉଁ ପଟରେ କେଉଁଟା ହବ ଡିପାର୍ଟମେଣ୍ଟ ତରଫରୁ, ଆମର HNUD department ତରଫରୁ ଗୋଟେ ଟାଉନ୍ ପ୍ଲାନିଂ ମ୍ୟାପ୍ ପ୍ରସ୍ତୁତ କରାହେଇଯାଇଛି, ଯାହାଦ୍ୱାରା କି ଆମେ ଆଗାମୀ ଦିନରେ ଝାରସୁଗୁଡ଼ା 2036 ବେଳକୁ ଝାରସୁଗୁଡ଼ାର ଗ୍ରୋଥ କେମିତି ହେବ ଏବଂ 2047 ବେଳକୁ ବିକଶିତ ଭାରତ ଆମର ହେଲା ବେଳକୁ ଆମର କାର୍ଯ୍ୟକାରୀ ଝାରସୁଗୁଡ଼ା କେମିତି ଦେଖାଯାଉଥିବ ତା ପାଇଁ ନିଶ୍ଚିତ ଭାବରେ ଆମେ କାର୍ଯ୍ୟ କରିବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଗୋଟେ ସୁଦୃଢ଼ ଝାରସୁଗୁଡ଼ା, ବିକଶିତ ଝାରସୁଗୁଡ଼ା ପାଇଁ ଆମ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ନମସ୍କାର, ଜୁହାର।